ପୀତବାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଗିରଫ। ସାର୍ପସୁଟର କୁରୁପତି ଭୂୟାଁ ବି ପୋଲିସ ପଞ୍ଝାରେ। ଦୁହେଁ ଏକାଠି ହୋଇଥିଲେ ଫେରାର। ଏବେ ସାମ୍ନାକୁ ଆସିବ ଅନେକ ତଥ୍ୟ। ସୁପାରୀ ନେଇ ସାର୍ପସୁଟର ଯୋଗାଡ଼ କରିଥିଲା ଉମା ବିଷୋୟୀ। ମର୍ଡର ପ୍ଲଟ ରଚିଥିଲା ଉମା ବିଷୋୟୀ। ଉମା ବିଷୋୟୀ ଓ କୁରୁପତି ଭୂୟାଁ ଉଭୟ ଏକାସଙ୍ଗେ ଥିଲେ ଫେରାର। ଏବେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ମିଶି ସବୁଦିନ ପାଇଁ ପୀତବାସଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ ଶିବଶଙ୍କର ଦାସ। ଆଉ ଏଥିରେ ସହଯୋଗ କରିଥିଲେ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତ। ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କ ସହ ମିଶି ବିକ୍ରମଙ୍କ ଘନିଷ୍ଠ ସହଯୋଗୀ ମଦନ ଦଳେଇ ହତ୍ୟାର ସବୁ ଯୋଜନା କରିଥିଲେ। ଯୋଜନା ଅନୁସାରେ ସେପ୍ଟେମ୍ବର 10ରେ ବିହାରରୁ ଦୁଇ ସାର୍ପ ସୁଟର ବ୍ରହ୍ମପୁର ଆସି ରେକି କରିଥିଲେ। ସେପ୍ଟେମ୍ବର 14 ତାରିଖରେ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ହେଲେ ବିହାରରୁ ଆସିଥିବା ଅପରାଧୀ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଫେରି ପଳାଇଥିଲେ। ଏହାପରେ ଉମା ବିଷୋୟୀ ସ୍ଥାନୀୟ ଅପରାଧୀଙ୍କୁ ଏଥିରେ ନିୟୋଜିତ କରିଥିଲେ। ବେଙ୍ଗାଲୁରୁରେ କାମ କରୁଥିବା ଚିଣ୍ଟୁ ପ୍ରଧାନ ସହ କୁରୁପତି ଭୂୟାଁଙ୍କୁ ସୁପାରୀ ଦେଇଥିଲେ ଉମା ବିଷୋୟୀ। ସେମାନଙ୍କୁ 8 ଲକ୍ଷ ଟଙ୍କାର ସୁପାରୀ ଦିଆଯାଇଥିଲା। ଗୁଳି କରିବାକୁ 5 ଲକ୍ଷ ଓ ବାଇକ୍ ଚାଳକଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲେ। ଉଭୟଙ୍କୁ ପୀତବାସଙ୍କ ଚାମ୍ବର ନିକଟରେ ଏକ ଘରେ ରଖିଥିଲେ। ଅକ୍ଟୋବର 6 ତାରିଖରେ ପୀତବାସଙ୍କ ଘର ଛକ ପାଖରେ ଗାଡ଼ି ରଖି ଚିଣ୍ଟୁ ଓ କୁରୁପତି ଛକି ରହିଥିଲେ। ପୀତବାସ ଆସିବାରୁ ତାଙ୍କୁ ନମସ୍କାର କରି ଗୁଳି କରିଥିଲା କୁରୁପତି। ଗତ 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣାରେ ପୋଲିସ ତଦନ୍ତ କରି 14 ଜଣଙ୍କୁ ଗିରଫ କରିସାରିଥିଲା। ବାକି ଆଉ ଦୁଇ ଜଣ ଫେରାର ଥିଲେ। ଗତ 22 ତାରିଖରେ ପୋଲିସ ବିଜେଡି ଜିଲ୍ଲା ସଭାପତି ବିକ୍ରମ କୁମାର ପଣ୍ଡାଙ୍କ ସହ 12 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଜୟପୁରର ସୁନୀଲ ହୋତା ଓ ବିଜେଡି ନେତା ଶୂନ୍ୟ ଦାସଙ୍କୁ ଗିରଫ କରିଥିଲା। ଉଭୟଙ୍କୁ ପୋଲିସ ଏବେ ଜେରା କରୁଛି। ଉମା ଓ ସାର୍ପ ସୁଟର କୁରୁପତି ଭୂୟାଁ ଧରାପଡ଼ିବା ପରେ ଅନେକ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ଉମା ଓ କୁରୁପତିଙ୍କ ଘର ଗୋଟିଏ ଗ୍ରାମରେ ହୋଇଥିବା ବେଳେ ଉଭୟଙ୍କ ନାମରେ ଏକାଧିକ ଅପରାଧିକ ମାମଲା ରହିଛି। Bureau report, Argus digital.